ନବୀନ ନିବାସରେ ସରିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ମେଣ୍ଟ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ନବୀନ ନିବାସରେ ହୋଇଥିବା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ କିଛି ସମୟ ପୂର୍ବରୁ ଶେଷ ହୋଇଛି। ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ନେଇ ନବୀନ ନିବାସରେ ଏହି ଜରୁରୀ ବୈଠକ ହୋଇଥିଲା। ମନ୍ତ୍ରୀ, ବରିଷ୍ଠ ବିଧାୟକଙ୍କ ସହ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକମାନେ ମଧ୍ୟ ବିଜେଡିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ଅପରାହ୍ନରେ ଜଣକ ପରେ ଜଣେ ବିଜେଡି ନେତା ନବୀନ ନିବାସରେ ପହଞ୍ଚିଥିଲେ। ଅଶୋକ ପଣ୍ଡା, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ମାନସ ମଙ୍ଗରାଜ, ପ୍ରଫୁଲ୍ଲ ମଲ୍ଲିକ, ଶାରଦା ନାୟକ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ପ୍ରଦୀପ ଅମାତ, ପ୍ରଣବ ବଳବନ୍ତ ରାୟ ଓ ରବୀନ୍ଦ୍ର ଜେନାଙ୍କ ସମେତ ମୋଟ 28 ଜଣ ନେତା ଏହି ବୈଠକରେ ଉପସ୍ଥିତ ଥିଲେ। ବିଜେଡିର ବରିଷ୍ଠ ନେତାମାନଙ୍କୁ ନେଇ ହୋଇଥିବା ଏହି ବୈଠକରେ ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବ ବୋଲି ସ୍ୱାଭାବିକ ଭାବେ ସମସ୍ତେ ଅନୁମାନ କରୁଥିଲେ। ତେଣୁ ନବୀନ ନିବାସର ଏହି ବୈଠକ ଶେଷ ହେବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା। ତେବେ କିଛି ସମୟ ପରେ ବୈଠକ ସରିଥିଲା ଆଉ ବିଜେଡିର ବରିଷ୍ଠ ନେତାମାନେ ନବୀନ ନିବାସରୁ ବାହାରିଥିଲେ। ଆଉ ଏହି ସମୟରେ ବିଜେଡି ଉପସଭାପତି ଦେବୀ ମିଶ୍ର ବୈଠକକୁ ନେଇ ଗଣମାଧ୍ୟମ ସାମ୍ନାରେ ଉତ୍ତର ରଖିଥିଲେ। ସେ କହିଥିଲେ କି ମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକମାନଙ୍କର ବୈଠକ ହୋଇଥିଲା। ଜିଲ୍ଲାୱାରୀ ଏବଂ ନିର୍ବାଚନ ମଣ୍ଡଳୀ ୱାରୀ ସମୀକ୍ଷା କରାଯାଇଥିଲା। ସାଂଗଠନିକ କାର୍ଯ୍ୟକ୍ରମ ଓ ରଣକୌଶଳ ନେଇ ମିଟିଂରେ ଆଲୋଚନା ହୋଇଥିଲା। ପର୍ଯ୍ୟବେକ୍ଷକମାନେ ସେମାନଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି। ବୈଠକରେ ପର୍ଯ୍ୟବେକ୍ଷକମାନଙ୍କ ସହ 28 ଜଣ ନେତା ଉପସ୍ଥିତ ଥିଲେ ବୋଲି ମଧ୍ୟ କହିଥିଲେ ଦେବୀ। ହେଲେ ଏବେ ଯେଉଁ ମେଣ୍ଟ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି, ସେ ସମ୍ପର୍କରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଦେବୀ ମିଶ୍ରଙ୍କୁ ପ୍ରଶ୍ନ କରିଥିଲେ, ସେ ଏହାର କୌଣସି ଉତ୍ତର ଦେଇନଥିଲେ। ମେଣ୍ଟ ସମ୍ପର୍କିତ ପ୍ରଶ୍ନରେ ଚୁପ୍ ରହିବା ସହ ଏହାକୁ ଏଡ଼ାଇ ସେଠାରୁ ଚାଲିଯାଇଥିଲେ ବିଜେଡି ଉପସଭାପତି ତଥା ଦଳର ବରିଷ୍ଠ ନେତା। ତେଣୁ ମେଣ୍ଟ ସସ୍ପେନ୍ସ ପୁଣି ଥରେ ସେହି ସସ୍ପେନ୍ସ ହୋଇ ରହିଗଲା। ଏପଟେ ଆଜି ସକାଳେ ଦିଲ୍ଲୀରୁ ଫେରିଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବିଜେପି ଏକାକୀ ଲଢ଼ିବ ଆଉ ସରକାର ଗଢ଼ିବ ବୋଲି କହିଥିଲେ। ହେଲେ ଦିଲ୍ଲୀରୁ ଫେରିବାର ମାତ୍ର କିଛି ସମୟ ପରେ ତାଙ୍କୁ ପୁଣି ଥରେ ଦିଲ୍ଲୀରୁ ଡାକରା ଆସିଥିଲା। ଆଉ ସେ ସକାଳେ ଫେରିଥିବା ବେଳେ ଅପରାହ୍ନରେ ପୁଣି ଥରେ ଦିଲ୍ଲୀ ଯାଇଛନ୍ତି। ହେଲେ ପୁଣି ହଠାତ୍ ମନମୋହନଙ୍କୁ କାହିଁକି ଦିଲ୍ଲୀରୁ ଡାକରା ଆସିଲା, ତାକୁ ନେଇ ବିଜେପି ନେତା ଓ କର୍ମୀ ସମସ୍ତେ ଆଶା ଓ ଆଶଙ୍କା ଭିତରେ ରହିଛନ୍ତି। ଆଉ ଏହାରି ଭିତରେ ସମସ୍ତଙ୍କ ନଜର ରହିଥିଲା ଯେ ନବୀନ ନିବାସରେ ବିଜେଡିର ବୈଠକ ପରେ ମେଣ୍ଟ ସମ୍ପର୍କରେ ଶାସକ ଦଳ ତରଫରୁ ହୁଏତ ନିଶ୍ଚୟ କୌଣସି ବଡ଼ ଘୋଷଣା କରାଯିବ। ହେଲେ ସେମିତି କିଛି ହେଲା ନାହିଁ। ବରଂ ଉଭୟ ଦଳର ନେତା ଓ କର୍ମୀମାନେ ପୁଣି ଥରେ ସେହି ଦ୍ୱନ୍ଦ୍ୱ ଭିତରକୁ ଠେଲି ହୋଇଯାଇଛନ୍ତି। କାରଣ ରାଜ୍ୟ ବିଜେପିର ଶୀର୍ଷ ନେତା ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରୁଥିଲେ ବି ତାଙ୍କର ଘନ ଘନ ଦିଲ୍ଲୀ ଗସ୍ତ ଏବଂ ଏପଟେ ବିଜେଡି ନେତାଙ୍କ ନୀରବତା ମେଣ୍ଟ ଚର୍ଚ୍ଚାକୁ ଆହୁରି ରହସ୍ୟମୟ କରିଦେଇଛି। Bureau report, Odisha Bhaskar.